ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ଯେମିତିକି ଜାଣିଛନ୍ତି, ରୋମାନ ରେନ୍ସ ଏହି ମଙ୍ଗଳବାର ହେବାକୁ ଯାଉଥିବା ରରେ ଆସୁଛନ୍ତି। ତଥାପି ବହୁତ ଜଣ କନଫ୍ୟୁଜ୍ ଅଛନ୍ତି, ସତରେ କ'ଣ ରୋମାନ ରେନ୍ସ ଆସିବେ? ଆରେ ଭାଇମାନେ, ରୋମାନ ରେନ୍ସ ସତରେ ଆସୁଛନ୍ତି। ଯଦି ଏଇ ମଙ୍ଗଳବାର ସେ ନ ଆସନ୍ତି, ତେବେ ମୁଁ ଆଉ ଏଇ ଚ୍ୟାନେଲରେ ଭିଡ଼ିଓ ହିଁ ଅପଲୋଡ଼ କରିବିନି। ଠିକ୍ ଅଛି, ରୋମାନ ତ ଆସିବେ, ହେଲେ ସେ ଏତେ ଶୀଘ୍ର କାହିଁକି ଆସିବେ? ତାଙ୍କର ଲୁକିମିଆ କ୍ୟାନ୍ସର ଷ୍ଟୋରି ଲାଇନ୍ ନୁହଁ ତ ସେ ଏତେ ଶୀଘ୍ର ରିଟର୍ଣ୍ଣ କରିବେ? ମୁଁ ଜାଣିଛି ଆପଣମାନେ ଏହିସବୁ କଥା ଭାବୁଥିବେ ଯେ ରୋମାନ ରେନ୍ସ କାହିଁକି ଏତେ ଶୀଘ୍ର ଆସୁଛନ୍ତି। ଆମେ ଏହି ବିଷୟରେ ତ ନିଶ୍ଚୟ ଆଲୋଚନା କରିବା, ବଟ୍ ତା ପୂର୍ବରୁ ଚାଲନ୍ତୁ କିଛି ରେସଲିଂ ରିପୋର୍ଟ ଉପରକୁ ଆସିବା। ଓମେନ୍ସ ଟ୍ୟାଗ୍ ଟିମ୍ ଚାମ୍ପିୟନ ବେଲି ଏବଂ ସାଶା ବ୍ୟାଙ୍କ୍ସଙ୍କର ଫଟୋ ଟ୍ୟାଗ୍ ଟିମ୍ ଚାମ୍ପିୟନ ହେଲା ପରେ ସାମ୍ନାକୁ ଆସିଛି। ଦେଖନ୍ତୁ ସେମାନେ କେମିତି ଦେଖାଯାଉଛନ୍ତି। ତାଙ୍କର ଫଟୋଗ୍ରାଫ୍ସକୁ ଡବ୍ଲ୍ୟୁଡବ୍ଲ୍ୟୁଇ ୱେବସାଇଟ୍ରେ ଅପଲୋଡ କରାଯାଇଛି। ଏଗୁଡ଼ିକ ଯାହା ଲାଗୁଛି ଡବ୍ଲ୍ୟୁଡବ୍ଲ୍ୟୁଇ ଷ୍ଟୁଡିଓରେ ସେମାନେ କ୍ଲିକ୍ କରିଛନ୍ତି। ଡବ୍ଲ୍ୟୁଡବ୍ଲ୍ୟୁଇର ତିନି ଜଣ ସୁପରଷ୍ଟାରଙ୍କୁ ରିଲିଜ୍ କରିଦେଇଛି। ସେମାନେ ହେଲେ ହିଡିଓ ଇଟାମି, ଟାଇ ଡିଲିଞ୍ଜର, ଟିଜେପି। ଫାଷ୍ଟଲାଣ୍ଡ 2019ର ଦୁଇଟି ମ୍ୟାଚ୍ ଅଫିସିଆଲି କନଫର୍ମ ହୋଇଯାଇଛି। ସେଥିରୁ ଗୋଟିଏ ହେଲା ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନସିପ୍କୁ ନେଇ କଫି କିଙ୍ଗଷ୍ଟନ ଭାର୍ସେସ୍ ଡାନିଏଲ ବ୍ରାୟନ ଏବଂ ଦ୍ୱିତୀୟଟି the Usos versus the Miz Shane McMahon for SmackDown Tag Team Championship। ତ ରୋମାନ ରେନ୍ସ ଏହି ସପ୍ତାହର ରରେ ତ ନିଶ୍ଚୟ ଆସିବେ, କିନ୍ତୁ ତାଙ୍କର ର ପୂର୍ବରୁ ଆଉ ଏକ ଏଫରେନ୍ସ ରହିଛି, ଯାହାକି ଗୁଡ୍ ମର୍ଣ୍ଣିଂ ଆମେରିକାର ଶୋ, ଯାହାକି ଆମେରିକାର ଏକ ଶୋ ଅଟେ। ଏଥିରେ ରୋମାନ ରେନ୍ସ ଆସିବାକୁ ଯାଉଛନ୍ତି, ତାପରେ ସେ ରରେ ଆସିବେ। ସାର୍ଲଟ ଫ୍ଲେୟରଙ୍କର ଏକ ସିରିୟସ୍ ଇଞ୍ଜରି ହୋଇଯାଇଥିଲା, ଯାହାକୁ ଆପଣମାନେ ମଧ୍ୟ ଭିଡ଼ିଓ ସ୍କ୍ରିନ୍ ଦେଖି ଜାଣିପାରୁଥିବେ। ଏହି ଫଟୋକୁ ସେ ଇନଷ୍ଟାଗ୍ରାମରେ ନିଜେ ଅପଲୋଡ କରିଥିଲେ। ଏହି ଇଞ୍ଜରି ବେକି ଲିଞ୍ଚଙ୍କ ପାଇଁ ହୋଇଥିଲା, କାରଣ ସେ ସାର୍ଲଟ ଫ୍ଲେୟରଙ୍କ ଉପରେ ଆକ୍ରମଣ କରିଥିଲେ। ଉଭୟ ର ଏବଂ ସ୍ମାକଡାଉନର ରେଟିଂ ବଢ଼ାଇବା ପାଇଁ ଏନ୍ଏକ୍ସଟିର ସୁପରଷ୍ଟାର ଯେମିତିକି ରିକୋସେଟ୍, ଜନି ଗର୍ଗାନୋ, ଏଲିଷ୍ଟର ବ୍ଲାକ୍, ଟମାସୋ ସିଆମ୍ପା ଆସିଥିଲେ ଏବଂ ଏମାନେ ଏହି ସପ୍ତାହର ର ସ୍ମାକଡାଉନରେ ମଧ୍ୟ ନିଶ୍ଚୟ ଆସିବେ। ଏବେ ଆସିବା ମେନ୍ ଟପିକ୍ ଉପରକୁ ଯେ ରୋମାନ ରେନ୍ସ ଏତେ ଶୀଘ୍ର କାହିଁକି ଆସୁଛନ୍ତି ରରେ। ଅଧିକାଂଶ ଜଣ କହୁଛନ୍ତି କି ରୋମାନ ରେନ୍ସଙ୍କର ଲୁକିମିଆ ଗୋଟିଏ ଷ୍ଟୋରି ଲାଇନ୍ର ପାର୍ଟ ଥିଲା, ନହେଲେ ସେ କେମିତି ଏତେ ଶୀଘ୍ର ରିଟର୍ଣ୍ଣ କରିବେ, ତାହା ବି ପୁଣି କ୍ୟାନ୍ସର ପରେ ଏବଂ 4 ମାସ ମଧ୍ୟରେ, ତାହା ଅସମ୍ଭବ ନା? ହଁ, ଆମର ଜଣେ ରେଗୁଲାର ଭିଉଅର୍ସ ପରେଶ ରଣା ମଧ୍ୟ ଠିକ୍ ଏଇ କଥା କମେଣ୍ଟ କରି କହିଛନ୍ତି। ମୋତେ ଲାଗୁଛି କି ଏଥିପାଇଁ ହୁଏତ ଭିନ୍ସ ମ୍ୟାକମେନ୍ ରୋମାନ ରେନ୍ସକୁ ଡକାଇଛନ୍ତି, ଯାହାଫଳରେ ରୋମାନ ରେନ୍ସ ସବୁକିଛି କ୍ଲିୟର କରିଦେବେ ଏହି ସପ୍ତାହର ରରେ, ସେ କାହିଁକି ଲୁକିମିଆରୁ ଏତେ ଶୀଘ୍ର ଭଲ ହୋଇଗଲେ ଏବଂ ଲୁକିମିଆକୁ କେମିତି କରିଲେ ଫାଇଟ୍। ନହେଲେ ତାଙ୍କର ଏଇ କିଛି ଦିନର ଯେଉଁ ଆକ୍ଟିଭନେସ୍ ସମସ୍ତଙ୍କୁ ଗୋଟିଏ ଗଲତଫେମିରେ ପକେଇଦେବ, ରାଇଟ୍? ଦ୍ୱିତୀୟ କାରଣ ହୋଇପାରେ ଡବ୍ଲ୍ୟୁଡବ୍ଲ୍ୟୁଇର ରେଟିଂ ବଢ଼ାଇବା ପାଇଁ ସେ ହୁଏତ ଆସିପାରନ୍ତି। ରୋମାନ ରେନ୍ସ ଯେତେ ଦିନ ଠାରୁ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିଛନ୍ତି, ସେତେ ଦିନ ଠାରୁ ରର ରେଟିଂ ବହୁତ କମିଯାଇଛି ଏବଂ ସ୍ମାକଡାଉନ ମଧ୍ୟ ଠିକ୍ ସେମିତି ଅବସ୍ଥା। ତ ରୋମାନ ରେନ୍ସ ଆସିବା ପରେ ରର ତ ରେଟିଂ ବଢ଼ିଯିବ ଏବଂ ସ୍ମାକଡାଉନର ରେଟିଂ ପୁରା ବାଲାନ୍ସ ରହିବ, କାହିଁକି ନା ରୋମାନ ରେନ୍ସ ହେଉଛନ୍ତି ଡବ୍ଲ୍ୟୁଡବ୍ଲ୍ୟୁଇର କିଙ୍ଗ, ଓ ସରି, ରୋମାନ ରେନ୍ସ ହେଉଛନ୍ତି ଡବ୍ଲ୍ୟୁଡବ୍ଲ୍ୟୁଇର ଦ ବିଗ୍ ଡଗ୍। ତୃତୀୟ କାରଣ ହୋଇପାରେ ସିଲ୍ଡ ରିୟୁନିୟନ ଏବଂ ଡିନ୍ ଏମ୍ବ୍ରୋଜ ଡବ୍ଲ୍ୟୁଡବ୍ଲ୍ୟୁଇ ନ ଛାଡ଼ିବେ। ତ ଡିନ୍ ଏମ୍ବ୍ରୋଜ ଏପ୍ରିଲ ପରେ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିଦେବେ, ବଟ୍ ଏବେ ରୋମାନ ରେନ୍ସ ଆସିଗଲେ ସିଲ୍ଡ ରିୟୁନିୟନ ଯେଉଁଦିନ ହେଲେ ବି ହବ। ଏମିତିରେ ଡିନ୍ ଏମ୍ବ୍ରୋଜ ହୁଏତ ଡବ୍ଲ୍ୟୁଡବ୍ଲ୍ୟୁଇ ଆଉ ଛାଡ଼ିବେ ନାହିଁ, କାହିଁକିନା ସିଲ୍ଡରେ ସେ ବହୁତ ବଡ଼, କାରଣ ସିଲ୍ଡରେ ସେ ବହୁତ ଭଲ ପରଫର୍ମାନ୍ସ ନିଭାଇବେ। ଆପଣମାନେ ମୋର ଗୋଟିଏ ପୁରୁଣା ଭିଡ଼ିଓ ଦେଖି ମଧ୍ୟ ଜାଣିପାରିଥିବେ, ମୁଁ ଯେଉଁଥିରେ କହିଥିଲି କି ରୋମାନ ରେନ୍ସ ରେସଲମେନିଆ 35 ପୂର୍ବରୁ ରିଟର୍ଣ୍ଣ କରିଲେ ଡିନ୍ ଏମ୍ବ୍ରୋଜ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିବେ ନାହିଁ। ତେବେ ଆଶା କରୁଛି କି ଏମିତି ହବ। ଏହିସବୁ କାରଣ ହୋଇପାରେ ରୋମାନ ରେନ୍ସଙ୍କର ଡବ୍ଲ୍ୟୁଡବ୍ଲ୍ୟୁଇରେ ପୁଣି ଥରେ ଏତେ ଶୀଘ୍ର ରିଟର୍ଣ୍ଣକୁ ନେଇ। ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.